ହ୍ୟାଲୋ, ହାଇ, ନମସ୍କାର, good morning friends, welcome to my channel Sweet Sweety Vlog। ମୁଁ ହେଉଛି ସୁଇଟି। ଆଜି ତ ହେଉଛି ସଟରଡେ, ଶନିବାର। ସମସ୍ତଙ୍କୁ ହାପି ସଟରଡେ। କାଲି ଆମ ସଉଦା ଆସିଥିଲା, ମାସିକ ସଉଦା ରାତିରେ ଆସିଥିଲା, ତ ସେ ରାତିରେ ଆଉ ପୁରେଇ ନଥିଲି, ହେଲେ ସକାଳେ ପୁରେଇବି ବୋଲି ସକାଳେ ବସିକି ଆଗେ ସଉଦା ଗୁଡ଼ା ପୁରେଉଛି, ପୁରେଇବି ବୋଲି ବାହାର କରିଛି, ସବୁ ରେଡ଼ି କରିଛି, ଡବା ଫବା କାଢ଼ିକି ଆଗେ ସଉଦା ଗୁଡ଼ା ପୁରେଇଦେବି, ତାପରେ ଯାଇକି ଅଲଗା କ'ଣ କାମ ଷ୍ଟାର୍ଟ କରିବି। ସେ ସଉଦା ଗୁଡ଼ା ପୁରଉଛି। ମୋ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖିବେ, ତାପରେ ହିଁ ଜାଣିପାରିବେ କି ମୁଁ ଦିନସାରା କ'ଣ କ'ଣ କରୁଛି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ ଆଉ କମେଣ୍ଟ ବି କରିବେ। ଯେ କମେଣ୍ଟ କଲେ ମୁଁ ଜାଣିପାରିବି କି ମୋ ଭିଡ଼ିଓଟା ମୁଁ କ'ଣ ଭୁଲ କରୁଛି କି ଠିକ୍ କରୁଛି। ମୋତେ ନିଶ୍ଚୟ ଜଣାଇବେ କି କେଉଁଠି ମୁଁ ଭୁଲ କରୁଛି, ତ ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ହିଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ କି ମୁଁ କେବେ କେତେବେଳେ ଭିଡ଼ିଓ ପୋଷ୍ଟ କଲି। ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ସଉଦା ତ ସବୁ ଡବାରେ ପୁରେଇ ଦେଲି ଆଉ ତା ଜାଗାରେ ସବୁ ଥୋଇଦେଲି ପୁରେଇକି। ଏବେ ଯାଉଛି ଟିକେ ତରକାରୀ ବସେଇଦେବି, କାହିଁକିନା ହଜବେଣ୍ଡ ଖାଇକି ଯିବେ। ତେବେ ଆଗେ ତରକାରୀଟା ବସେଇଦିଏ। ଏ କଢ଼େଇ ବି ବସେଇ ସାରିଲିଣି, କଢ଼େଇ ବସେଇ ତେଲ ବି ଦେଇ ସାରିଲିଣି। ମୂଳା, ଆଳୁ ଆଉ କୋବି ତରକାରୀ କରିବି ବୋଲି ସବୁ ରେଡ଼ି କରୁଛି। କୋବି ତରକାରୀ କରିବି ବୋଲି କାଟି ଦେଇଛି ଫୁଲକୋବି, ଆଳୁ ଆଉ ମୂଳା। ଏବେ ତାକୁ ଭାଜିଦିଏ, ଟିକେ ତେଲରେ ଛାଣିଦିଏ। ସେପଟେ ତ କୋବିଟା ଭାଜୁଛି, ଏପଟେ ଯାଉଛି ମୁଗ ଡାଲି ଭାଜିବି, ସନ୍ତୁଳା କରିବି। ଏବେ ଯେଉଁ କୋବି ଆଣିଥିଲେ ତା ପତ୍ର ଗୁଡ଼ାକ ତାକୁ ପକେଇ ସନ୍ତୁଳା କରିବି। ଦେଖନ୍ତୁ, ଏପଟେ କଲରା ଆଳୁଟା ବସେଇ ଦେଇଛି ଭାଜିବି ବୋଲି। ଏପଟେ ତ ଫୁଲକୋବିଟା ଭାଜି ହେଇଗଲାଣି। ତାକୁ ବନ୍ଦ କରିଦିଏ ତରକାରୀ।
ସବୁ ଏଇନା ଡାକିକି ଦେବେ।
ଏଇଟା ପକେଇଥିବା। ଦେଖନ୍ତୁ, ମସଲାଟା କାଢ଼ି ଦେଇଛି, ଅଦା, ରସୁଣ, ପିଆଜ, ଟମାଟୋ ଆଉ ଧନିଆ ଆଉ ଜିରା। ଦେଖନ୍ତୁ, ମସଲାଟା ବାଟିଦେଲି, ତରକାରୀଟା ବସେଇଦେବି। ତେଲ ବି ଗରମ ହେଇଗଲାଣି। ଆରେ।
ଆରେ, ତରକାରୀ ଯୋଗାଇ ରହ।
ତରକାରୀଟା ବସେଇ ଦେଇକି ଛାଣିବି। ଦେଖନ୍ତୁ, ମୋ ପୁଅ ଖାଲି କହୁଛି ଗୁପଚୁପ ଛାଣିଦେ, ଗୁପଚୁପ ଛାଣିଦେ, ଗୁପଚୁପ ଛାଣିଦେ। ଖାଲି ସ୍କୁଲ ନ ଯାଇକି ଖାଲି ଗୁପଚୁପ ଖାଇବି। ରହ, ଛାଣୁଛି ରହ। ତେଲଟା ଗରମ ହେଇଗଲାଣି, ପକେଇ ଦେଇକି ଛାଣ। ଯେଉଁ ମସଲାଟା ବାଟିଥିଲି ସେଇଟା ଦେଇଦେବି। ତାପରେ କାଟିଲୁ କଲିଜା ଖାଇବୁ? ହଁ, କଲିଜା।
ହଳଦୀ ଟିକେ ପକେଇଦେବା। ସେପଟେ ତରକାରୀଟା ତ ବସେଇଛି, ଏପଟେ ହେଉଛି ପୁଅ ପାଇଁ ଟିକେ ଗୁପଚୁପ୍ ଛାଣିବି। ମୁଢ଼ି ବାଲାଟା ରଖିଥିଲା ଗୁପଚୁପ୍, କିଣା କିଣା ଗୁପଚୁପ୍ ଛାଣିବି। ଖାଇବୁ? ଖାଇବୁ? ଗ୍ୟାସ୍ ଲାଗିଛି, ତୁ ଖା। ଛୁଆଙ୍କର ଗୁପଚୁପ୍ ରେଡ଼ି ହେଇଗଲା, ଖାଉଛନ୍ତି। ସୋମୁନା, ଆପଣ ନେଲୁ ତୁ? ଏଇ ସକାଳୁ ସକାଳୁ ଗୁପଚୁପ୍ ଖାଇବେ। ସେମିତି ମସଲାଟା କଷି ହେଇଗଲାଣି, ଆଜି ଲଙ୍କାଗୁଣ୍ଡ ପକେଇଦେବି। ଲଙ୍କାଗୁଣ୍ଡ ଆଉ ଯେଉଁ କୋବି, ମୂଳା, ଆଳୁ ଭାଜି ଅଛି, ଏଇଟା ଦେବି। ଲୁଣ, ଆଉ ଟିକେ ମସଲା ଗୁଣ୍ଡ। ବସେଇଦେବି, ସିଝିଯିବ କୋବିଟା। ଦେଖନ୍ତୁ, କୋବି ତରକାରୀ ମୋର ହେଇଗଲା। କୋବି, ଫୁଲକୋବି, ଆଳୁ, ମୂଳା ତରକାରୀ। ଏବେ ବନ୍ଦ କରିଦେବା। ଗାଧେଇଛି ଝିଟିପିଟିକୁ ସେଇ କଣରେ ଗଲା, ଜମା ପାଣି ଢାଳି ଗଲେନି, ସେ ଡରି।
ଲାଖିଛି ଏଇଟା ମଧମଳା।
କୋବି ଶାଗ ଆଉ ମୂଳା ଶାଗ ପକେଇ ସନ୍ତୁଳା କରିବି। ଆଜ୍ଞା, କଣରେ ଲାଖିଯିବା ଝିଟିପିଟିଟା। ଦେଖନ୍ତୁ, ଯେଉଁ ମୂଳା ପତ୍ର, କୋବି ପତ୍ର ବାଛୁଥିଲି, ସେଇଟା କାଟି ଦେଇଛି। ତା ସହିତ ଆଳୁ, ସାରୁ ଆଉ ଟିକେ ବାଇଗଣ ଗୋଟେ ଆଉ ମୂଳା ଗୋଟେ କାଟିଛି। ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବି, ସିଝିବା ପାଇଁ ବସେଇଦେବି। ଶାଗଟା ଅଧା ସିଝା ପରେ ଗୋଟେ ଟମାଟୋ କାଟିକି ପକାଇ ଦେଇଛି, ଆଉ ଟିକେ ସିଝିଯାଉ। ଶାଗଟା ତ ସିଝିଗଲାଣି। ଯେଉଁ ଡାଲିଟା ଭାଜିଥିଲି, ତାକୁ ସିଝେଇ ଦେଇଥିଲି, ଯେଉଁ ତା ଦେହରେ ପକାଇଦେବି ଶାଗ ଦେହରେ। ଖାଲି ତାକୁ ଫୁଟେଇବାର ଅଛି, ରସୁଣ ଦେଇକି ଫୁଟେଇବି। ଦେଖନ୍ତୁ, ଯେଉଁ ଶାଗ ମୁଗ ସିଝେଇଥିଲି, ତାକୁ ବଘାରିବି ସୋରିଷ ତେଲରେ।
ଦେଖନ୍ତୁ, ତେଲଟା ଗରମ ହେଇଗଲାଣି, ଫୁଟଣ ପକାଇଦେବା। ତା ସହିତ ଲଙ୍କା, କଞ୍ଚା ଲଙ୍କା ଆଉ ଶୁଖା ଲଙ୍କା ବି। ଦେଖିକି ଫାଟିବ। ରସୁଣ, ଦେଖନ୍ତୁ, ମୋର ହେଇଗଲା ଶାଗ ସନ୍ତୁଳା। ଖାଲି ଟିକେ ଫୁଟିବାର ଅଛି। ଦେଖନ୍ତୁ, ଭଲସେ ଫୁଟିଗଲାଣି, ଯାଉଛି ବନ୍ଦ କରିଦେବି। ହେଇଗଲା ମୋର। ସାଧା ରୋଷେଇ ତ ସବୁ କରିଦେଲି। ଯାଉଛି ଯିବି, ହଜବେଣ୍ଡ ନେଇକି ଆସିଲେ ମଟନ୍ କଲିଜା, ତାକୁ କରିବି ବୋଲି ସେ କହିଛନ୍ତି। ଚାଲନ୍ତୁ ଦେଖାଉଛି। ମଟନ୍ର କଲିଜା ନେଇକି ଆସିଲେ, ତାକୁ କହୁଛନ୍ତି କିମା କରିବା ପାଇଁ, ତ ସେଇଟା କରିବି। ଏଇଟା କଲିଜାକୁ ଏମିତି ଏତିକି ସାଇଜ୍ର କାଟିଛି ଆଉ ତା ମାଂସ ପିସ୍ ଗୁଡ଼ାକୁ ପୁରା ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ କରି କାଟିଛି। କଲିଜା କିମା ପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖାଇ ଦେଉଛି। ଏଇଠି ତ ଦେଖେଇଲି କଲିଜା, ୟାକୁ ଟିକେ ମିଡ଼ିୟମ୍ ସାଇଜ୍ର କାଟିଛି। ଆଉ ଏଇଟା ତାର ମାଂସ ପିସ୍କୁ ପୁରା ଚୁନା ଚୁନା କିମା ପିସ୍ର କାଟିଛି, ଚୁନା ଚୁନା କରିଛି। ଏଠି ଅଦା ରସୁଣ ପେଷ୍ଟ, ଏଇଟା ହେଉଛି ରସୁଣ ଟିକେ କଟା ଆଉ ଅଦା ଲମ୍ବା ଲମ୍ବା କରି କାଟିଛି। ଗୋଟା ମସଲା, ତେଜପତ୍ର, ଗୋଲମରିଚ, ତେଜପତ୍ର, ଗୋଲମରିଚ, ଗୋଟା ଗୋଲମରିଚ, ଲବଙ୍ଗ 4ଟା, ଅଳେଇଚ 2ଟା। ଏଠି ପିଆଜକୁ କାଟିକି ରଖିଛି ଆଉ ଏଠି ଟମାଟୋକୁ ବି ଚୁନ ଚୁନ କରି କାଟିକି ରଖିଛି। ଚାଲନ୍ତୁ ତରକାରୀଟା ବସେଇବା, କିମା। ଆଉ ଯେହେତୁ ଶନିବାର, କିଏ ତ ଆଇଁଷ ଖାଇବେନି, ଖାଲି ହଜବେଣ୍ଡ ଖାଇବେ, ତାଙ୍କ ପାଇଁ କରିବି। ଆଉ ମୁଁ ତ ଏମିତି ମଟନ୍ ଖାଏନି, ମୋତେ ଭଲ ଲାଗେନି, ଖାଲି କରିବାକୁ ପଡ଼ୁଛି। ଦେଖନ୍ତୁ, ଏପଟେ ପୁଅ ପାଇଁ ଅଳ୍ପ ଅଳ୍ପ କଲିଜା ଆଗରୁ ସିଝେଇ ଦେଇଛି, ଖାଲି ଲୁଣ, ହଳଦୀ, ତେଲ ଦେଇକି, କାହିଁକିନା ସେ ତ ରାଗ ଖାଇବନି। ଦେଖନ୍ତୁ, ତେଲ ଗରମ ହେଇଗଲା, ଯାଉଛି ଗୋଟା ଗରମ ମସଲା ଗୁଡ଼ା ପକାଇଦେବି। ତେଜପତ୍ର, ଗୁଜୁରାତି, ଗୋଲମରିଚ, ଲବଙ୍ଗ। ତାପରେ ରସୁଣ, ଚପ୍ ରସୁଣ। ଏଇଟା ପିଆଜ କାଟି ରଖିଛି, ତାକୁ ଦେଇଦେବି। ପିଆଜ ଟିକେ ବେଶୀ ଦେବି। ହେଇଗଲା। ଟମାଟୋ କାଟିକି ରଖିଥିଲି, ତାକୁ ଦେଇଦେବି। ତା ସହିତ ଅଦା ରସୁଣ ପେଷ୍ଟ ଦେଇଦେବି। ତ ମସଲାଟା ଭଲସେ କଷି ହେଇଗଲାଣି। ତାପରେ ସବୁ ଗୁଣ୍ଡ ମସଲା ସବୁ ଦେଇଦେବି: ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ। ଟିକେ ପାଣି ଦେଇଦେବା, ଗରମ ପାଣି। ଦେଖନ୍ତୁ, ମସଲାଟା ଭଲସେ ହେଇଗଲାଣି। ତାପରେ ଯାଉଛି ଅଦାକୁ ଯେଉଁ ଲମ୍ବା ଲମ୍ବା କାଟିଥିଲି ତାକୁ ପକାଇଦେବି ଆଉ କଞ୍ଚା ଲଙ୍କା 2ଟା ଫାଳ କରିକି। ତାପରେ ଯେଉଁ ମଟନ୍ ପିସ୍ ଗୁଡ଼ାକୁ ଯେଉଁ ପୁରା ଗୁଣ୍ଡ ଗୁଣ୍ଡ କାଟିଥିଲି ତାକୁ ଦେଇଦେବି। ଟିକେ ଟାଇମ୍ ଲାଗିବ ସିଝିବାକୁ, କଲିଜାଟା ଶୀଘ୍ର ସିଝିଯିବ।
କିମା ଗୁଡ଼ା ଭଲ ସିଝିଗଲା, ସିଝି ଆସିଲାଣି। ଯଦି କଲିଜା ଗୁଡ଼ାକୁ ପକେଇଦେବି। ଟିକେ ଗରମ ପାଣି ଦେଇକି ଆଗ ବସେଇଦେବା, ସିଝିଯିବ। ସିମରେ ଫୁଟେଇବା ଛାଡ଼ିଦେବି। ଦେଖନ୍ତୁ, ମଟନଟା ତ ସିଝି ଆସିଲାଣି। ଯାଉଛି ଟିକେ ମଟନ୍ ମସଲା ଟିକେ ଦେଇଦେବି। ଦେଖନ୍ତୁ ମଟନ୍ ମସଲା। ଦେଖନ୍ତୁ, କଲିଜା କିମା ଆମର ହେଇଗଲା। ଲାଷ୍ଟ ଧନିଆ ପତ୍ର ଦେଇଦେବି। ଶୁଖା ଶୁଖା ହେଇ ତ ହୁଏ। ଦେଖନ୍ତୁ, ହଜବେଣ୍ଡଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ଏହା କରିଥିଲି ଯେଉଁ ମୁଗ ସନ୍ତୁଳା, ମୁଗ ପକେଇକି, କୋବି ଶାଗ, ମୂଳା ଶାଗ ପକେଇକି, ଆଉ କଲରା ଆଳୁ ଭଜା, ସାଲାଡ଼, ଆଉ ସେ ଯେଉଁ କିମା, ମଟନ୍ କିମା, କଲିଜା କିମା, କୋବି ଆଳୁ ତରକାରୀ। ଯାଉଛି ତାଙ୍କୁ ଦେଇଦିଏ ଆଗେ। ଦେଖନ୍ତୁ, ଗୋଟେ ବଡ଼ ମଣିଷ ଖାଉଛି। ନାଇଁ, କ'ଣ ଖାଉଛୁ?
ସେ ଯୋଡ଼ା ଖାଇସାରେ, ଖାଇସାରେ, ଭାତ ବହୁତ।
ପଖାଳ।
ଜାଣିନି, ଗୋଟେ ବି ନେଇ।
ଆଜିର ଏହି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଖାଇସାରିଲା ପରେ ଆଉ କିଛି ଭିଡ଼ିଓ କରିନଥିଲି। ସେବେ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର।